ନକ୍ସଲ ନାଁରେ ଚାନ୍ଦା ଆଦାୟ କରିବା ଏବଂ ଲୋକଙ୍କ ଘରେ ବୋମା ଖଞ୍ଜିବା ଅଭିଯୋଗରେ ୬ ଜଣଙ୍କୁ ଗିରଫ କରିଛି ରାୟଗଡା ପୋଲିସ। ଗିରଫମାନଙ୍କ ଭିତରେ ୩ ଜଣ ରାୟଗଡା ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ୩ ଜଣ କଳାହାଣ୍ଡି ଜିଲ୍ଲାର। ଅଭିଯୁକ୍ତମାନେ ୨ ଦିନ ତଳେ ରାୟଗଡା କାଶୀପୁର ଥାନା ସୁଙ୍ଗେର ଗାଁରେ ଟୁଟୁ ଗୋପାଳଙ୍କ ଘର ପଛପଟେ ଥିବା ଏକ ପାଇଖାନାରେ ବୋମା ଖଞ୍ଜିଥିଲେ। ଖବର ପାଇବା ପରେ ପୋଲିସ ଏବଂ ସିଆରପିଏଫ୍ ଯବାନ ଯାଇ ବୋମାଟିକୁ ନିଷ୍କ୍ରିୟ କରିଥିଲେ। ନକ୍ସଲଙ୍କ ନାଁରେ ଟୁଟୁ ଗୋପାଳଙ୍କୁ ୫ ଲକ୍ଷ ଟଙ୍କାର ଚାନ୍ଦା ମାଗିଥିଲେ ଅଭିଯୁକ୍ତମାନେ। ଚାନ୍ଦା ନ ଦେଲେ ହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ। ବୋମା ଖଞ୍ଜିବା ଘଟଣାର ତଦନ୍ତ କରି ପୋଲିସ ଏହି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସାଙ୍ଗେ ସାଙ୍ଗେ ଆମର ୪ଟା ଟିମ୍ ଗଠନ କରାହେଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ୬ଟା ଆକ୍ୟୁଜ୍ ମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି, ସେମାନେ ୫ ଲାଖ ରୁପିଆ ଡିମାଣ୍ଡ କରିଥିଲେ। ନକ୍ସଲର ନାମ ୟୁଜ୍ କରୁଥିଲେ, ମାଓବାଦୀ ନିଜକୁ କହୁଥିଲେ, ବଟ୍ ଏମିତି କିଛି ତାଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ।